ସମ୍ବଲପୁର ବୁର୍ଲା ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପାଇଁ ବୁର୍ଲା ମେଡିକାଲରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିମ୍ ତଦନ୍ତ କରି ରିପୋର୍ଟ ଦେବ। ପୂର୍ବରୁ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ ନିଜେ ଭୀମସାର ନିର୍ଦ୍ଦେଶକ। ମେଡିକାଲ ଭିତରେ ରୋଗୀଙ୍କ ମୁଣ୍ଡରୁ ଚୁଟିକଟା ଘଟଣା ହେଉ କିମ୍ବା ଡିନ୍ଙ୍କ ସହିତ କଥା କଟାକଟି ଭଳି ସବୁ ପ୍ରସଙ୍ଗର ତଦନ୍ତ ପାଇଁ ଜୁନିୟର ଡାକ୍ତର ସଂଘ ରାଜ୍ୟପାଳ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 10 ଦଫା ଦାବି ସମ୍ବଳିତ ଦାବିପତ୍ର ଦେଇଥିଲା। ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ଏବେ ବି ଜେଡିଏ ଆନ୍ଦୋଳନ ଜାରି ରଖିଛି। ସେପଟେ ଅଶ୍ୱିନୀ ପୂଜାହାରୀଙ୍କ ସମର୍ଥନରେ ବାହାରିଛନ୍ତି ସ୍ଥାନୀୟ ଲୋକେ।
ପାଖାପାଖି 2 ଘଣ୍ଟା ଆଲୋଚନା ହେଇଥିଲା। ଆମେ ଯେଉଁ 10 ଦଫା ଦାବି ଦେଇଥିଲୁ, ସେ ବିଷୟରେ ହିଁ ଆଲୋଚନା ହେଇଥିଲା। 2 ଘଣ୍ଟା ଆଲୋଚନା ହେଇଥିଲା, 10:30ରୁ 12:30 ଯାଏଁ ଆଲୋଚନା ହେଇଥିଲା।
ଅଭିଯୋଗ ସମ୍ପର୍କିତ କିଛି ପ୍ରମାଣପତ୍ର ଆପଣ ଦେଲେ?
ଅଭିଯୋଗ ଯାହା ତଥ୍ୟ ଥିଲା, ଆମେ ତାଙ୍କୁ ଦେଖେଇଛୁ ଇନକ୍ୱାରି କମିଟିକୁ। ସେ ବିଷୟରେ ଯାହା କରିବା କଥା ଡିସିସନ୍ ନେବେ ତା ଉପରେ।
ଭିଡ଼ିଓ ବତେଇଲା ନା କାଗଜପତ୍ର ଆକାର ଡକୁମେଣ୍ଟାରୀ?
ନାଇଁ, ଡକୁମେଣ୍ଟାରୀ ଏଭିଡେନ୍ସ ମାଗିଥିଲେ। ଡକୁମେଣ୍ଟ ଯାହା ଆମ ପାଖରେ ଥିଲା, ଆମେ ତାଙ୍କୁ ଦେଇଛୁ। ସେ ବିଷୟରେ ଆମେ ଆଜି ତଥ୍ୟ ଜଣେଇବୁ, ପିଲାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ସେ ବିଷୟରେ ଜଣେଇବୁ କ'ଣ।
କାରଣ ଏଭଳି ଡାଇରେକ୍ଟର ଆସିବା ଦ୍ୱାରା ଆପଣ ନିଜେ ଦେଖୁଥିବେ ମେଡ଼ିକାଲର କେତେ ଉନ୍ନତି ହୋଇଛି। କେତେବେଳେ ନ୍ୟସ୍ତ ସ୍ୱାର୍ଥ ଲୋକ ଏହାକୁ ଭଣ୍ଡୁର କରିବା ପାଇଁ, ଯେଉଁ ଡାଇରେକ୍ଟରଙ୍କୁ ହଟାଇବା ପାଇଁ ଯେଉଁ କହୁଛନ୍ତି, ଏଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରାହେଇଛି। ସେଥିପାଇଁ ବୁର୍ଲା, ହୀରାକୁଦ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ପଶ୍ଚିମ ଓଡ଼ିଶାର ଜନସାଧାରଣମାନେ ଆସିଛନ୍ତି।
ସେ ତ ନିଜେ କହିଲେ ଯାହା ତଦନ୍ତ କରାଯିବା, ମୁଇଁ ସେଥିର୍ଲାଗି ଜେଲ୍ ପଠାବାର୍ ଲାଗି ରେଡ଼ି ହେଲେ ବି ଜେଲ୍ ଯିବାର୍ ଲାଗି ରେଡ଼ି ଅଛନ୍ ସେ। କିନ୍ତୁ ତଦନ୍ତ କରାଯାଉ, କିନ୍ତୁ ନିରପେକ୍ଷ ତଦନ୍ତ କରାଯାଉ, କିନ୍ତୁ ଇ ଟାଇପ୍ର ପ୍ରହସନ ନାଇଁ କରୁ।
ରାୟଗଡ଼ା ଜିଲ୍ଲା କାଶୀପୁରରେ ଉତ୍କଳ ଭାରତ ସଭାପତି ଖାରବେଳଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ସୁମନ୍ତ ନାୟକକୁ 3 ଦିନିଆ ରିମାଣ୍ଡରେ ନିଆଯାଇଛି। ଘଟଣା ପଛରେ ସୁମନ୍ତର କ'ଣ ଉଦ୍ଦେଶ୍ୟ ରହିଛି, ସେ କେଉଁ ଦଳ ସହିତ ସମ୍ପୃକ୍ତ ଅଛି, ସେ ନେଇ ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଏକ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ ହୋଇଥିଲା। ମଞ୍ଚରେ ଭାଷଣ ହେଉଥିବା ବେଳେ ସୁମନ୍ତ ତାଙ୍କୁ ମାଡ଼ ମାରିଥିଲା। ଖାରବେଳ ସ୍ୱାଇଁ ଅଭିଯୋଗ କରିଥିଲେ, ଏହା ପଛରେ ଶାସକ ଦଳର ସମ୍ପୃକ୍ତି ଅଛି। ଅଭିଯୁକ୍ତ ଜଣକ ବିଜୁ ଯୁବ ବାହିନୀର ସଦସ୍ୟ ଥିଲା ବୋଲି ମଧ୍ୟ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା।
ଇନଭେଷ୍ଟିଗେସନର ଯେଉଁଟାକି ଆପଣ ଦିଗ ଯେଉଁଟା କହୁଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତି କାହିଁକି କଲେ, ସେଥିରେ ତାଙ୍କୁ ଅନ୍ୟ କିଏ କିଛି ଲୋକ ତାଙ୍କୁ ପ୍ରାୟୋଜିତ କରିଥିଲା କି, ଏବଂ ସେ ତାଙ୍କର ପ୍ରିଭିୟସ୍ କଣ୍ଡକ୍ଟ ଏବଂ ସବସିକ୍ୱେଣ୍ଟ କଣ୍ଡକ୍ଟ, ସେଇଟା ପାଇଁ ସେ ମଧ୍ୟ ଆମେ ଅନୁସରଣ କରିବୁ ଯେ ଆକ୍ଚୁଆଲି ଯେ ସେ କରିଛି କ'ଣ ପାଇଁ, whether it is individual activity or any group activity, that is the more important thing.
ବଦଳିଲା ମଦ ବିକ୍ରି ନିଷ୍ପତ୍ତି। ହକି ବିଶ୍ୱକପ୍ ସମୟରେ ମଦ ବିକ୍ରି ସମୟ ନିଷ୍ପତ୍ତିକୁ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ଅନସପ୍ ନୁହେଁ, କେବଳ ବାର୍ ଓ ରେଷ୍ଟୁରାଣ୍ଟରେ ରାତି 1:30 ପର୍ଯ୍ୟନ୍ତ ମଦ ବିକ୍ରି ହେବ ବୋଲି ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ଅନସପ୍ରେ ରାତି 1:30 ଯାଏଁ ମଦ ବିକ୍ରି ନିଷ୍ପତ୍ତି ଅନିଚ୍ଛାକୃତ ତ୍ରୁଟି ଥିଲା ବୋଲି ସେ କହିଛନ୍ତି। ହକି ବିଶ୍ୱକପ୍ ସମୟରେ ପୂର୍ବରୁ ରାତି 10ଟା ପରିବର୍ତ୍ତେ ରାତି 1:30 ଯାଏଁ ବିକ୍ରି ପାଇଁ ସରକାର ଘୋଷଣା କରିଥିଲେ। ନଭେମ୍ବର 20ରୁ ଡିସେମ୍ବର 20 ପର୍ଯ୍ୟନ୍ତ ବିକ୍ରି ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏହା ସହିତ ରାଜ୍ୟର 5 ମହାନଗର ସମେତ ପୁରୀ ସହରରେ କୌଣସି ମେଗା ଇଭେଣ୍ଟ ହେଲେ ସେଠାରେ ବି ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସରକାର ଘୋଷଣା କରିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ବିରୋଧ କରାଯାଇଥିଲା। ଏହାପରେ ସରକାର ନିଜର ନିଷ୍ପତ୍ତି ବଦଳାଇଛନ୍ତି।
ଅନିଚ୍ଛାକୃତ ଯେଉଁ ଭୁଲ ହେଇଥିବ, କାରଣ ଆମର ଉଦ୍ଦେଶ୍ୟ ହେଉଛି ଯେହେତୁ ବିଶ୍ୱକପ୍ ହକି ଏଠି ହେଉଛି, ତେଣୁ ବିଦେଶାଗତ ଖେଳାଳି ଏବଂ ଦର୍ଶକ ଯେଉଁମାନେ ଆସିବେ ହୋଟେଲରେ ରହିବେ, ତେଣୁ ହୋଟେଲ ଆଣ୍ଡ ବାର୍ରେ ଅଫ୍ସପ୍ କରିବା କଥା ମାସକ ପାଇଁ ମଧ୍ୟ। ଏବଂ ଅନସପ୍ ସଂକ୍ରାନ୍ତରେ ଯଦି ଏଭଳି କିଛି ନିଷ୍ପତ୍ତି ହେଇଯାଇଛି, ତାହା ଆଜି ସଂଶୋଧିତ ହେଇଯିବ। ଏ ନୋଟିଫିକେସନ୍ ସଂଶୋଧିତ ହେଇଯିବ ଏବଂ ଅନ୍ୟ କୌଣସି ଯେଉଁ ଠିପି ଖୋଲା ଦୋକାନ ଏଇ ମାସକ ପାଇଁ ମଧ୍ୟ ସେଠି ଖୋଲା ରହିବନି ରାତି 1 ଯାଏ।
ଯେଉଁ ଗତ ପରଦିନ ବାହାରିଲା, ସରକାର ନୋଟିଫିକେସନ୍ କଲେ ଅନ୍ ସପ୍ ଅଫ୍ ସପ୍ ବାହାରେ ମଦ ବିକ୍ରି ହେବ, ସେଥିପାଇଁ ଆମେ ଆଜି ଧାରଣା ଦେଇଛୁ। ଆଉ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଆସି ଆମଠାରୁ ନିଅନ୍ତୁ, ବାଇଟ୍ ନିଅନ୍ତୁ। ଗଣମାଧ୍ୟମକୁ ଅଲରେଡ଼ି ବାଇଟ୍ ଦେଇସାରିଛନ୍ତି। ବର୍ତ୍ତମାନ ଆମର ଅନୁରୋଧ, ମନ୍ତ୍ରୀ ଆସି ଆମ ପାଖରେ ସାମାନ୍ୟ ତାର ଯେଉଁ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଆମର ଯେଉଁ ଆନ୍ଦୋଳନକାରୀ ତାଙ୍କୁ ସେ ଜଣାନ୍ତୁ, ତାହେଲେ ଆମେ ବିଶ୍ୱାସ, ନହେଲେ ଏ ସରକାରକୁ ଆମର ଏକଦମ ବିଲକୁଲ ବିଶ୍ୱାସ।
ଜାରି ରହିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେଉଥିବା ବୈଠକରେ 8ଟି ପ୍ରସ୍ତାବ ଉପରେ ଆଲୋଚନା ହେଉଥିବାର ସୂଚନା ମିଳିଛି। ସୁପ୍ରିମକୋର୍ଟ ଦେଇଥିବା 12ଟି ଅନ୍ତରୀଣ ନିର୍ଦ୍ଦେଶର କାର୍ଯ୍ୟକାରୀ ଉପରେ ମୁଖ୍ୟତଃ ଆଲୋଚନା ଚାଲିଥିବା ଜଣାପଡ଼ିଛି। 12ଟି ନିର୍ଦ୍ଦେଶରୁ 9ଟି ନିର୍ଦ୍ଦେଶ ଛତିଶା ନିଯୋଗର ସହମତିରେ ପ୍ରଶାସନ କାର୍ଯ୍ୟକାରୀ କରିଛି। ହେଲେ ନିର୍ଦ୍ଦେଶ ନମ୍ବର 1, 2 ଓ 12 ଉପରେ ସେବାୟତଙ୍କ ଆପତ୍ତି ରହିଥିଲା। ବଂଶାନୁକ୍ରମିକ ସେବା, ଦାନ ଦକ୍ଷିଣା ଗ୍ରହଣ କରିବା ଓ ଅନ୍ନଦାନ ଆଟିକା ଉଚ୍ଛେଦକୁ ସେବାୟତମାନେ ବିରୋଧ କରିଆସୁଛନ୍ତି। ଆଜିର ବୈଠକରେ।
ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ ନେଇ ଆଲୋଚନା ବି ହୋଇପାରେ। ଅକ୍ଟୋବର 3 ହିଂସାକାଣ୍ଡ ପ୍ରସଙ୍ଗ ଉଠିବାର ସମ୍ଭାବନା ରହିଛି। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ସ୍ଥଳରେ ଜିଲ୍ଲାପାଳଙ୍କୁ ବିରୋଧ। ପୁଣି କାମ ଆରମ୍ଭ ପାଇଁ ଘଟଣାସ୍ଥଳକୁ ଜିଲ୍ଲାପାଳ ଯାଇଥିବା ସମୟରେ ସେ ସ୍ଥାନୀୟ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ମୁଖ୍ୟଯନ୍ତ୍ରୀଙ୍କ ସହିତ ସେଠାରେ ଯାଇଥିଲେ ଜିଲ୍ଲାପାଳ। ସମ୍ପୂର୍ଣ୍ଣ କ୍ଷତିପୂରଣ ଦାବିରେ କ୍ଷତିଗ୍ରସ୍ତମାନେ ଦୁଇ ଅଧିକାରୀଙ୍କୁ ଘେରାଉ କରିଥିଲେ। କାମ ବନ୍ଦ କରିବାକୁ ଜିଦ୍ ଧରିଥିଲେ ବିସ୍ଥାପିତ। ପ୍ରଥମେ ଏକକାଳୀନ କ୍ଷତିପୂରଣ ଦେଇ ଉଚିତ ଥଇଥାନ କରି ପରେ କାମ ଆରମ୍ଭ କରିବାକୁ ଦାବି କରିଥିଲେ। ଏପରି ଦୀର୍ଘ ସମୟ ଧରି ଗ୍ରାଉଣ୍ଡ ଜିରୋରେ ଆଲୋଚନା ହେଲା ପରେ କୌଣସି ନିର୍ଯାସ ବାହାରି ପାରିନଥିଲା। ଶେଷରେ ଘଟଣାସ୍ଥଳକୁ ଯାଇଥିବା ଜିଲ୍ଲାପାଳ ଫେରି ପଳାଇ ଆସିଥିଲେ। ପ୍ରଶାସନ ଲଗାଇଥିବା ଟେଣ୍ଟ ଭିତରେ ବସି ଧାରଣା ଦେଇଛନ୍ତି ବିସ୍ଥାପିତ। ସେପଟେ କାମରେ ବିଳମ୍ବ ହେଲେ ଟାର୍ଗେଟ ସମୟରେ ପ୍ରକଳ୍ପ କାମ ଶେଷ ହୋଇପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ।
ନାଇଁ, ଜୁଲାଇ ମାସରୁ କାମ ବନ୍ଦ ଅଛି। ଆଜି ଏଇଟା କାମ କରବାର୍ ଲାଗି ଏଇଟା ଆଇଛନ୍ ଆରୁ ଆମେ କାମକେ ବିରୋଧ କରୁଛୁଁ। ଏଇଟା କଲେକ୍ଟର ସାର୍ ଆସିଥିଲେ, ଚିଫ୍ ଇଞ୍ଜିନିୟର ଆସିଥିଲେ, ଆର୍ କେନ୍ କେନ୍ ଅଫିସର ଯେ ତ ମୁଇଁ ନି ଜାନି। ବିରୋଧ ବେଲେ ଆଙ୍କୁ ଏକକାଳୀନ ପଇସା ଦେଇଦିଅ ବୋଲଛୁ ଆମେ।
କାମ ଜଷ୍ଟ ଗୋଟେ 2 ମିନିଟ୍ ଷ୍ଟାର୍ଟ ହେଇଛି, ଲୋକମାନେ ଆସି ସେ କାମକୁ ବନ୍ଦ କରିଦେଲେ। କିନ୍ତୁ ବିସ୍ଥାପିତ ଲୋକମାନେ ହିଁ କାମ ବନ୍ଦ କରିଛନ୍ତି। ପ୍ରାୟ ଆପଣ ଦେଖିବାକୁ ଗଲେ ୱାର୍କିଂ ସିଜନଟା 120 ଦିନ ହେଲାଣି କାମ ବନ୍ଦ ଅଛି। ଗୋଟେ ବର୍ଷରେ ଆମେ 280 ଦିନ ପାଉଛୁ କାମ କରିବା।
ମୋ ବସ୍ ପରେ ରାଜଧାନୀରେ ଗଡ଼ିଲା ମୋ ସାଇକେଲ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସାଇକେଲ ଯୋଜନାର ଶୁଭାରମ୍ଭ କରିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛକରେ ଏହି ଯୋଜନାର ସେ ଉଦ୍ଘାଟନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଯୋଜନାରେ 1000 ସାଇକେଲ ସାମିଲ କରାଯାଇଛି। ପ୍ରଥମେ 100ଟି ଷ୍ଟେସନ କରାଯାଇଛି, ଏହାକୁ 400କୁ ବୃଦ୍ଧି କରାଯିବ। ପରେ ଆଉ 1000 ସାଇକେଲ ମଧ୍ୟ ସାମିଲ କରାଯିବ। ରାଜଧାନୀର 30 କିଲୋମିଟର ରାସ୍ତାରେ ସାଇକେଲ ଟ୍ରାକ୍ ତିଆରି ହୋଇଛି। ସାଇକେଲ ଚାଳନା ପାଇଁ 3 ଫୁଟ ଚଉଡ଼ାରେ ନାଲି ରଙ୍ଗର ଟ୍ରାକ୍ କରାଯାଇଛି। ୟୁଲୁ, ୟାନା ଓ ହେକ୍ସି ଭଳି 3ଟି କମ୍ପାନୀ ସହିତ ଅନୁବନ୍ଧିତ ହୋଇଛି ସ୍ମାର୍ଟ ସିଟି ଭୁବନେଶ୍ୱର। ସାଇକେଲ ଚଳାଇବାକୁ ହେଲେ ମାସିକ 100 ଟଙ୍କାରେ ମେମ୍ବରସିପ୍ ଗ୍ରହଣ କରିବେ ରାଜଧାନୀବାସୀ। ପ୍ରଥମ 30 ମିନିଟ୍ ମାଗଣାରେ ଚଲାଇବାର ସୁଯୋଗ ମିଳିବ। ଭିଜିଲାନ୍ସ ଜାଲରେ ରାଉରକେଲା ନିକଟ କୁଲୁଙ୍ଗା ସର୍କଲର ରାଜସ୍ୱ ନିରୀକ୍ଷକ ରଞ୍ଜନ କୁମାର ପଟେଲ। ଜଣେ ମଦ ବ୍ୟବସାୟୀଙ୍କୁ ସଲଭେନ୍ସି ସାର୍ଟିଫିକେଟ୍ ଦେବା ଲାଗି 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗିରଫ ପରେ ଭିଜିଲାନ୍ସ ରଞ୍ଜନଙ୍କ ଅଫିସ ସମେତ ଘରେ ମଧ୍ୟ ଚଢ଼ାଉ କରିଥିବା ଜଣାପଡ଼ିଛି। କଟକ ବାଙ୍କି ଥାନା ସୁବର୍ଣ୍ଣପୁର ଅଞ୍ଚଳରେ ପୋଲିସକୁ ମଦ ମାଫିଆଙ୍କ ଆକ୍ରମଣ ଘଟଣାରେ 3 ଜଣଙ୍କ ନାଁରେ ଥାନାରେ ମାମଲା। ସୁବର୍ଣ୍ଣପୁର ଫାଣ୍ଡି ଏଏସ୍ଆଇ ଅଶୋକ ଚନ୍ଦ୍ର ପଣ୍ଡା ଏବଂ 3 ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ ଅଶୋକ ଚନ୍ଦ୍ର ପଣ୍ଡା 3 ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ ମାମଲା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ଗତକାଲି ବାଙ୍କି ସୁବର୍ଣ୍ଣପୁର ଅଞ୍ଚଳରେ ମଦ ବ୍ୟବସାୟ କରୁଥିବା କିଛି ମାଫିଆଙ୍କୁ ପୋଲିସ ଧରିବା ବେଳେ 3ରୁ 4 ଜଣ ମଦ ମାଫିଆ ଓ ସେମାନଙ୍କ ସହଯୋଗୀ ଏଏସ୍ଆଇ ଅଶୋକ ପଣ୍ଡାଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ତେବେ ଏହି ଘଟଣାରେ ପୋଲିସ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛି। ଏମସିଏଲ୍ ସୁରକ୍ଷାକର୍ମୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଆଜି ଝାରସୁଗୁଡ଼ା ବ୍ରଜରାଜନଗର ଥାନା ନିକଟ ରାସ୍ତାକଡ଼ରୁ ଗୁରୁତର ଅବସ୍ଥାରେ ସୁରକ୍ଷାକର୍ମୀ ଅବଧେଶ ତିୱାରୀଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସମ୍ପର୍କୀୟ ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏହାକୁ ନେଇ ଝାରସୁଗୁଡ଼ା କେନ୍ଦ୍ରୀୟ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା। ପାଣି ପାଇଁ କଟକ ଟାଙ୍ଗୀ ବ୍ଲକରେ ବିଡିଓଙ୍କୁ ଘେରିଲେ ମହିଳା। ଦୀର୍ଘ 4 ମାସ ହେବ ପିଇବା ପାଣିରୁ ବଞ୍ଚିତ ଥିବା ଟାଙ୍ଗୀ ବ୍ଲକ କୋଟସାହି ପଞ୍ଚାୟତର ବହୁ ମହିଳା ବ୍ଲକ ପରିସରରେ ବିଡିଓଙ୍କୁ ଘେରିଛନ୍ତି। କୋଟସାହି ପଞ୍ଚାୟତର କଇରାପାରି ଗାଁରେ ଗତ 4 ମାସ ହେବ ସ୍ୱଜଳ ଧାରା ପ୍ରକଳ୍ପ ଅଚଳ ହୋଇଛି। ଗାଁରେ ଥିବା ଏକମାତ୍ର ନଳକୂଅ ଅଚଳ ହୋଇ ପଡ଼ି ରହିଛି। ଫଳରେ ଲୋକମାନେ ଗାଁରେ ଥିବା ପୋଖରୀର ମଇଳା ପାଣିକୁ ବ୍ୟବହାର କରୁଛନ୍ତି। ଏ ସମ୍ପର୍କରେ ଗାଁର ବହୁ ମହିଳା ସରପଞ୍ଚଙ୍କୁ ସାଥିରେ ନେଇ ବ୍ଲକକୁ ଆସି ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ ଶେଷରେ ବିଡିଓଙ୍କୁ ଘେରି ଦାବିପତ୍ର ଦେଇଛନ୍ତି।
ପାଣି ଅସୁବିଧା ସକାଶେ ଆମେ 4 ମାସ ହେଲା ଦୌଡ଼ୁଛୁ, ବ୍ଲକକୁ ବି ଆସିଛୁ, ବ୍ଲକ ବାଲା ବି ଶୁଣୁନାହାନ୍ତି। କ'ଣ କରିବୁ ଆଉ? ସରପଞ୍ଚ ବି କୁହାହେଇଛି, ସରପଞ୍ଚ କଥା କିଏ ଶୁଣିଲେ ସିନା, ସରପଞ୍ଚ କଥା ବି କେହି ଶୁଣୁନାହାନ୍ତି। ଆଉ ଆମେ ଆସିକି ଏଇଠି ଆଜି ବି କହିକି ଯାଉଛୁ, ଯଦି 2-3 ଦିନ ଭିତରେ ନହେଲା ତାହେଲେ ପୁଣି ଆସିବୁ, ପୁଣି ଆସିବୁ, ଏଇଠି ବସିବୁ ଏଇଠି।
ନାଇଁ, ଅଭିଯୋଗ ତ ମୋର ହସ୍ତଗତ ହୋଇଛି। ମୁଁ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିର୍ଦ୍ଦେଶ ଦେଇଛି, ସେମାନେ ଏନକ୍ୱାରି କରିକି ଏହାର ଯଥାଶୀଘ୍ର ଏହାର ସମସ୍ୟାର ସମାଧାନ ଆମେ କରିବୁ।
ଗଞ୍ଜାମ ଦିଗପହଣ୍ଡି ବନାଞ୍ଚଳ ଅଧୀନ ଚୈତନ୍ୟପୁର ଗ୍ରାମରୁ ଆଜି ସକାଳେ ଏକ 10 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ଗାଁ ପୋଖରୀରେ ମତ୍ସ୍ୟଜୀବୀମାନେ ଜାଲ ପକାଇଥିବା ବେଳେ ସେଥିରେ ଦୁଇଟି ବିରାଟକାୟ ସାପ ଛନ୍ଦି ହୋଇ ରହିଯାଇଥିଲେ। ମତ୍ସ୍ୟଜୀବୀମାନେ ଜାଲ ଉଠାଇବା ବେଳେ ସେଥିରେ ଦୁଇଟି ସାପ ଥିବା ଦେଖି ଭୟଭୀତ ହୋଇଯାଇଥିଲେ। ପରେ ଦିଗପହଣ୍ଡି ବନ ବିଭାଗ ଏବଂ ପିପୁଲ ଫର୍ ଆନିମଲ ସଂସ୍ଥାର ସଦସ୍ୟମାନେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ।
ତ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କୁ ସମର୍ଥନ କଲେ ବିଜୟ ମହାପାତ୍ର। ସେ କହିଛନ୍ତି, ଦିଲ୍ଲୀପ ରାୟ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ସମସ୍ତଙ୍କୁ ଜଣା। ଏକଥା ରାଜ୍ୟ, କେନ୍ଦ୍ର ସରକାର ଓ ଦଳ ସମସ୍ତେ ଜାଣନ୍ତି। ଦଳ, ସରକାର ଅନୁଭବ କରିବା କଥା, ମାତ୍ର ସମୟ ଗଡ଼ିଗଲାଣି। ରାଜନୈତିକ ନିଷ୍ପତ୍ତି ନେବାର ଅଧିକାର ସମସ୍ତଙ୍କର ରହିଛି। ବିଧାୟକଟିଏ ନିନ୍ଦିତ ହେବା ପରେ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ, ସେହି କଥା ହିଁ ସେ ଉଠାଇଛନ୍ତି। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଦୁଇ ଜଣ ବସି କଥା ହେବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜୟ।
ଦିଲ୍ଲୀପ ରାୟ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାକୁ ସମସ୍ତେ ଜାଣିଛନ୍ତି। କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ପାର୍ଟିଠୁ ଆରମ୍ଭ କରି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମିଡ଼ିଆ ବି ଜାଣିଛନ୍ତି। ସିଏ ଉଠାଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥତା ଯଥେଷ୍ଟ ଅଛି। ଏହାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ। ଆମେ ବସି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକରି ନିଷ୍ପତ୍ତି କହିବୁ।
ସଂସାରରେ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ଦଳ। ଏ ଦଳ ଭିତରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଗୋଟିଏ ଗୋଟିଏ ଗୁଣ୍ଡୁଚି ମୂଷାର ଯୋଗଦାନ କଲା ପରେ ହିଁ ଏ ଦଳ ଆଗକୁ ଯାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏଠି ନିଜ କାମ କରିକି ନିଜକୁ ପ୍ରତିଷ୍ଠା କରିଥାନ୍ତି।
ଦିଲ୍ଲୀପ ରାୟଙ୍କୁ ଦଳ ଅପମାନିତ ନିନ୍ଦିତ କରିଛି କି?
ଭାରତୀୟ ଜନତା ପାର୍ଟି କାହାକୁ ଅପମାନିତ, କାହାକୁ ନିନ୍ଦିତ କେବେ କରିନାହିଁ, ସମସ୍ତଙ୍କୁ ସମ୍ମାନ ଦେଇଛି। ଯିଏ କାମ ଯେତେ କରିବ ତାର ସମ୍ମାନ ସେତେ ଆଗକୁ ବଢ଼ିବ।
ରାଜଧାନୀରେ ବିଶ୍ୱକପ୍ ହକି ଫିଭର। ଆସନ୍ତାକାଲି ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ। ବଲିଉଡ୍ ଷ୍ଟାର ଶାହରୁଖ ଖାନଙ୍କ ସହିତ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହକି ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। କଡ଼ା ସୁରକ୍ଷା ସହିତ ଟ୍ରାଫିକ୍ ପରିଚାଳନାର ସୁବ୍ୟବସ୍ଥା କରାଯିବ ବୋଲି କହିଛନ୍ତି DGP.
There are about 50 plus officers in various supervisory roles who are DSP and above rank. Similarly, inspector, sub-inspector and ASIs, in total, we have placed more than 300 officers on duty. And there are altogether nearly 75 platoons of forces. Majority of them are OSAP platoons. We have mobilized some other, some platoons from some other battalions also, and the APR itself of the UPD Bhubaneswar.
November 28ରେ ହେବାକୁ ଥିବା ନିର୍ବାଚନ ଲାଗି ଆଜି ମଧ୍ୟପ୍ରଦେଶ ଓ ମିଜୋରାମରେ ସରୁଛି ପ୍ରଚାର। ମଧ୍ୟପ୍ରଦେଶର 230ଟି ଆସନରେ ବୁଧବାର ଦିନ ମତଦାନ ହେବ। ଆଜି ପ୍ରଚାର ସରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଅନେକ ସଭାରେ ଯୋଗଦେବେ। ସେହିପରି ମିଜୋରାମର 40 ସଦସ୍ୟ ବିଶିଷ୍ଟ ବିଧାନସଭା ପାଇଁ 28 ତାରିଖରେ ଭୋଟ ନିଆଯିବ। ରାଜ୍ୟର 1164ଟି ବୁଥରେ 7,68,000 ଭୋଟର ମତଦାନ କରିବେ। ଏଥିପାଇଁ ଆଜିଠାରୁ ବୁଥଗୁଡ଼ିକୁ ପୋଲିଂ କର୍ମଚାରୀ ଗସ୍ତ କରିବେ। ସକାଳ 7ରୁ ଅପରାହ୍ନ 4ଟା ଯାଏଁ ଭୋଟ ନିଆଯିବ। ସୁରକ୍ଷା ପାଇଁ 40 କମ୍ପାନୀ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। 2008ରୁ କ୍ଷମତା ଥିବା କଂଗ୍ରେସ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଛି। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ପ୍ରଚାର। ଭିଲୁଆଡ଼ାରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ପୁଣି ଥରେ ବିଜୟୀ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ କଂଗ୍ରେସ ଉପରେ ତୀବ୍ର ଭାବେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଜାତି ଏବଂ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜନୀତି କରୁଛି ବୋଲି କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इस बार राजस्थान ने ठान ली है कि राजस्थान में फिर एक बार भाजपा सरकार बना के रहेंगे। विकास की यात्रा को और नई ताकत देंगे, और नई गति देंगे और राजस्थान में नया इतिहास लिखने का काम ये राजस्थान की धरती करेगी, ये मुझे विश्वास है। मुंबई में आतंकवाद की घटना घटी थी, उस समय राजस्थान में चुनाव अभियान चल रहा था। अगर उस समय इस देश में से कोई भी उस आतंकवाद की घटना की आलोचना भी अगर करता था, निर्दोष लोगों को मार दिया इतना भी बोलता था, तो ये राज दरबारी ऐसे उछल पड़ते थे, ऐसे उछल पड़ते थे कि बोलने वाले के मुंह पर ताले लगा देते थे।
26/11 ମୁମ୍ବାଇ ଆକ୍ରମଣକୁ 10 ବର୍ଷ ପୂରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ମହାରାଷ୍ଟ୍ର ରାଜ୍ୟପାଳ ସି ବିଦ୍ୟାସାଗର ଓ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପେଓ ଏହି ଆକ୍ରମଣ ପାଇଁ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନକୁ ଆହ୍ୱାନ କରିଛନ୍ତି। ଏଥିସହିତ ଅଭିଯୁକ୍ତମାନଙ୍କୁ ଧରିବାକୁ ଆମେରିକା ପକ୍ଷରୁ $5 ମିଲିୟନ ପୁରସ୍କାର ରାଶି ଘୋଷଣା କରାଯାଇଛି। 2008 ମସିହା ଆଜିର ଦିନରେ ଆତଙ୍କବାଦୀମାନେ ମୁମ୍ବାଇର ତାଜ ପ୍ୟାଲେସ୍, ଛତ୍ରପତି ଶିବାଜୀ ଟର୍ମିନାସ୍, ନରିମନ ହାଉସ୍ ଭଳି ଅନେକ ସ୍ଥାନରେ ଘନ ଘନ ଆକ୍ରମଣ କରିଥିଲେ। ଲସ୍କର ଇ ତୋଇବାର 10ରୁ ଅଧିକ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଏହି ଆକ୍ରମଣରେ 166 ଜଣ ଲୋକ ପ୍ରାଣ ହରାଇଥିଲେ, ଶତାଧିକ ଆହତ ହୋଇଥିଲେ। 3 ଦିନ ଧରି ଆତଙ୍କବାଦୀମାନେ ଅନ୍ଧାଧୁନ ଗୁଳିଚାଳନା କରିଥିଲେ। ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଅଜମାଲ କସବକୁ ଫାଶୀ ଦିଆଯାଇଥିଲା, କିନ୍ତୁ ଏବେ ବି ଘଟଣାର ମାଷ୍ଟରମାଇଣ୍ଡ ହାଫିଜ ସଇଦ ଖୁଲମଖୁଲା ବୁଲୁଛି।